ଦେଖନ୍ତୁ, ଯେପରି ଭାବେ ଯୋଉ ପ୍ରସ୍ତାବ ଆସିଛି, ସାଧାରଣରେ ସମସ୍ତେ ସ୍ୱାଗତ ବୋଲି ମାନେ ପ୍ରସ୍ତାବକୁ ସ୍ୱାଗତ କରୁଛନ୍ତି। କାରଣ ଦେଖନ୍ତୁ, ଆମ ଓଡ଼ିଶା ଛାଡ଼ିଦେଲେ ଅନ୍ୟ ରାଜ୍ୟରେ, ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ହଉ କି ବିଭିନ୍ନ ରାଜ୍ୟ ହଉ କି ଆପଣ ମହାରାଷ୍ଟ୍ର ହଉ, ଯଦି ଦେବାଦେବୀଙ୍କ ମନ୍ଦିରକୁ ଯିବେ କିପରି ଶାଳୀନତା ସହ ଡ୍ରେସ୍ କୋଡ୍କୁ ମାନୁଛନ୍ତି। ଆମେ ବି ତା ଭିତରେ ଜାଣିସାରିଛୁ, ଯଦି ଅମକା ମନ୍ଦିରକୁ ଯଦି ଯିବା, ଆପଣ ତିରୁପତି ଯିବେ କେମିତି ଯିବାକୁ ପଡ଼ିବ, ସୀମାଚଳମ ଯିବେ କେମିତି ଯିବାକୁ ପଡ଼ିବ। ତ ଏମିତି ସମସ୍ତ ଲୋକଙ୍କ ନଜର ରହିଛି, ଭକ୍ତଙ୍କ ମନରେ ମଧ୍ୟ ଡ୍ରେସ୍ କୋଡ୍ ଉପରେ ଚିନ୍ତା ରହିଛି। କିନ୍ତୁ ଆମ ରାଜ୍ୟ ପକ୍ଷରୁ ଯେହେତୁ ଶ୍ରୀମନ୍ଦିର ପକ୍ଷରୁ ଯୋଉ ପ୍ରସ୍ତାବ କରାଯାଉଛି ସ୍ୱାଗତଯୋଗ୍ୟ ବୋଲି ସାଧାରଣରେ ସମସ୍ତ ପ୍ରସ୍ତାବକୁ ଠିକ୍ ବୋଲି ଭାବୁଛନ୍ତି। କିନ୍ତୁ ଯୋଉ 1 ତାରିଖରୁ ଯୋଉ କୁହାଯାଉଛି ତାକୁ ନେଇକି କଣ କରାଯିବା କଥା, ତା ପୂର୍ବରୁ ଯେହେତୁ ଚାରି ଧାମରୁ ଏକ ଧାମ ହେଉଛି ଆମର ଶ୍ରୀମନ୍ଦିର, ସେଠିକୁ ସମସ୍ତେ ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ଅଞ୍ଚଳରୁ ସମସ୍ତେ ଦର୍ଶନ ପାଇଁ ଆସନ୍ତି ଜଗାଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଯୋଉ ଶାଳୀନତା, ଯୋଉ ଡ୍ରେସ୍ କୋଡର ଯୋଉ ଶାଳୀନତାକୁ ନେଇ ଯୋଉ ପ୍ରସ୍ତାବ ଉଠୁଛି ତାକୁ କିପରି ଗ୍ରହଣ କରାଯିବା କଥା ଏବଂ ଓଡ଼ିଶାର ଯୋଉ ଅନ୍ୟ ଦେବାଦେବୀ ମନ୍ଦିରରେ ବି କେମିତି ପ୍ରସ୍ତାବ ନେବା କଥା। ପ୍ରଥମେ ଜଗନ୍ନାଥ ମନ୍ଦିର ଯୋଉ ଆରମ୍ଭ ହେବାକୁ ଯାଉଛି, ତ ତାକୁ ନେଇକରି ଆମର ସ୍ଥାନୀୟ ଯେ ପୂଜକ ବି ଅଛନ୍ତି, ଆମେ ଜଗନ୍ନାଥ ମନ୍ଦିର ଅଛୁ ଏବଂ ଭକ୍ତମାନେ ଅଛନ୍ତି, ସେମାନେ କିପରି ଗ୍ରହଣ କରୁଛନ୍ତି ତାଙ୍କଠାରୁ ଆଲୋଚନା କରିବା। ଆଜ୍ଞା ଦେଖନ୍ତୁ, ଯୋଉ ଡ୍ରେସ୍ କୋଡକୁ ନେଇକି ଯୋଉ ଶାଳୀନତା କଥା କୁହାଯାଏ କିପରି ରହିବା ଉଚିତ, ଆପଣ ଏହାକୁ କେମିତି ଗ୍ରହଣ କରୁଛନ୍ତି, କଣ ହେବା ଉଚିତ ଯୋଉ ପ୍ରସ୍ତାବ ଆସିଛି?
ଜୟ ଜଗନ୍ନାଥ। ମୁଁ ମୋ ନାଁ ଡମ୍ବରୁଧର ପଣ୍ଡା, ମୁଁ ଜୟପୁର ଜଗନ୍ନାଥ ମନ୍ଦିର ପୂଜକ। ସରକାର ଯେଉଁ ପୋଷାକ ଉପରେ, ସ୍ୱତନ୍ତ୍ର ପୋଷାକ ଉପରେ ଯେଉଁ ଇଏ ନେଇଛନ୍ତି, ପଦକ୍ଷେପ ନେଇଛନ୍ତି, ତାହା ସ୍ୱାଗତ ଯୋଗ୍ୟ। ଆପଣମାନେ ଦେଖନ୍ତୁ, ଗୋଟେ ପୋଷାକର ଗୋଟେ ଅନ୍ୟ ବାତାବରଣ ଅଲଗା ଅଛି। ଯେଉଁ ପୋଷାକ ପିନ୍ଧିଲେ ମନର ଗୋଟେ ଭାବ ଆସୁଛି ଯେ ମୁଁ ମନ୍ଦିର ଯାଉଛି, ମୋର ମନ ଟିକେ ସ୍ୱଚ୍ଛ ରହୁଛି। ଆପଣ ଜିନ୍ ପ୍ୟାଣ୍ଟ ଜିନ୍ ସାର୍ଟ ପିନ୍ଧିବେ, ତାର ଗୋଟେ ଅଲଗା ଟାଇପ୍ର, କିନ୍ତୁ ଆପଣ ଯେଉଁ ପରିଧାନଟା କରିବେ ତାର ମନ୍ଦିର ଭିତରେ ପ୍ରବେଶ କଲାବେଳକୁ ତାର ମନର ଗୋଟେ ପରିବର୍ତ୍ତନ ଆସୁଛି। ଏଇଟା ସ୍ୱାଗତ ଯୋଗ୍ୟ। ସମସ୍ତ ଭକ୍ତମାନଙ୍କୁ ମୋର ବି ଅନୁରୋଧ ଯେ ସେମାନେ ଡ୍ରେସ୍ କୋଡ଼୍ଟା ବ୍ୟବହାର କରନ୍ତୁ, ଯଦ୍ୱାରା ଆପଣଙ୍କର ବି ସମ୍ମାନଟା ବି ଉଚ୍ଚ ରହିବ। ମନ୍ଦିର ଭିତରେ ପ୍ରବେଶ କଲେ ସେବାୟତମାନେ ବି ଦେଖିବେ ଯେ ଗୋଟେ ଭକ୍ତ ଗୋଟେ ଆସିଛି ବୋଲି ଭାବିବେ। ଅନ୍ୟ ଡ୍ରେସ୍ ପିନ୍ଧିଲେ ଭକ୍ତଙ୍କର ସେବାୟତ ମନରେ ଗୋଟେ କ'ଣ ଆସୁଛି, ଏ ଲୋକ ଗୋଟେ କି ପ୍ରକାର ଗୋଟେ ପିନ୍ଧିକି ଆସୁଛି, ତାର ଗୋଟେ ବ୍ୟବହାର ଠିକ୍ ନାହିଁ ଅମୁକ ଟାଇପ୍। କିନ୍ତୁ ଗୋଟେ ଡ୍ରେସ୍ କୋଡ଼୍ଟା ଥିଲେ ସେବାୟତମାନେ ମଧ୍ୟ ଟିକେ ସନ୍ତୋଷ ହେବେ ଯେ ଲୋକଟା ଭକ୍ତି ଭାବରେ ଆସିଛି ମନ୍ଦିରକୁ, ସ୍ୱାଗତ ଯୋଗ୍ୟ ଏଇଟା।
ଆପଣ କେମିତି ଦେଖୁଛନ୍ତି ପ୍ରସ୍ତାବ କରିବାକୁ ଯାଉଛନ୍ତି? ଆମେ ଯୋଉ ଯେତେବେଳେ ମନ୍ଦିରକୁ ଯାଉଛେ, ଆପଣ ବି ପୁରୀ ଯାଇଛେ, ସବୁ ଜାଗାକୁ ଯାଇଛେ, ଡ୍ରେସ୍ କୋଡ୍ କେମିତି ରହୁଛି, ତ ଆପଣ କଣ ଦେଖୁଛନ୍ତି, କଣ ହେବା ଉଚିତ?
ଆଜ୍ଞା ଜୟ ଜଗନ୍ନାଥ। ଗୋଟେ ଜିନିଷ ଆଜ୍ଞା, ଆମର ଭାରତ ବର୍ଷରେ ଯୋଉ ଚାରି ଧାମ ରହିଛି, ଚାରିଧାମରୁ ଶ୍ରେଷ୍ଠ ଧାମ ହେଉଛି ଆମର ପୁରୀ ଜଗନ୍ନାଥ ଆଜ୍ଞା। କାହିଁକି କଳିଯୁଗରେ ଜଣେ ହିଁ ସତ୍ୟ, ସିଏ ହେଉଛନ୍ତି ଜଗନ୍ନାଥ। ଆପଣ ଦେଖନ୍ତୁ, ଆପଣ ତାମିଲନାଡୁ ଯାଆନ୍ତୁ, ଆପଣ କେରଳ ଯାଆନ୍ତୁ, କି ଆପଣ ତିରୁପତି ମନ୍ଦିର ଯାଆନ୍ତୁ, ସୀମାଞ୍ଚଳ ଯାଆନ୍ତୁ, ଆପଣ ଯେକୌଣସି ମନ୍ଦିର ଯିବେ, ପ୍ରତ୍ୟେକ ମନ୍ଦିରରେ କିଛି ନା କିଛି ଡ୍ରେସ୍ କୋଡ୍ ଅଛି। କୋଉଠି ଧୋତି ଅଛି, କୋଉଠି ପାଇଜାମା ଅଛି, କୋଉଠି ଅଛି। କିନ୍ତୁ ଆମେ ଯେତେବେଳେ ଶ୍ରୀମନ୍ଦିରର ସିଂହଦ୍ୱାର ମଧ୍ୟରେ ପଶି ଯାଉଛୁ, ସେଠି ରଙ୍ଗ ବିରଙ୍ଗର ଦେଖୁଛୁ। କିଏ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସୁଛି, କିଏ ବାନିଆନ ପିନ୍ଧିକି ଆସୁଛି, କିଏ ନାଇଟ୍ ପ୍ୟାଣ୍ଟ ପିନ୍ଧିକି ଆସୁଛି। ଏଇଟା ତ ବହୁତ ଗୋଟେ ନିନ୍ଦନୀୟ ଯୋଗ୍ୟ। ଆଉ ଆଜିର ଡେଟ୍ରେ ଏଇ ଯୋଉ ଦାବିଟା ଯୋଉ ଆମର ହଉଛି ଯେ ଶ୍ରୀମନ୍ଦିରରେ ଡ୍ରେସ୍ କୋଡ୍ଟା ଲାଗୁ ହଉ, ଏଇଟା ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଏଇଟାକୁ ଆମେ ସମ୍ପୂର୍ଣ୍ଣ ମାତ୍ରାରେ ଆମେ ଓଡ଼ିଶାବାସୀ, ଭାରତବାସୀ ଆମେ ସମସ୍ତେ ସହଯୋଗ କରିବା କଥା। ଆଉ ଏ ଡ୍ରେସ୍ କୋଡ୍ଟାକୁ ନିଶ୍ଚୟ ଭାବରେ ହେବା ଦରକାର ସାର୍।
ଦେଖୁଥିଲେ ଯେ ଭକ୍ତଙ୍କ ଭିତରେ ଆପଣ କେମିତି ଦେଖୁଛନ୍ତି ଆଜ୍ଞା, ଏଇ ଯୋଉ ଡ୍ରେସ୍ କୋଡକୁ ନେଇକି ଆମେ ମନ୍ଦିରକୁ ଯିବା ବେଳେ କେମିତି ଯିବା ଉଚିତ, କଣ କହିବା?
ଜୟ ଜଗନ୍ନାଥ। ପ୍ରତ୍ୟେକ ଧର୍ମରେ, ହଁ ସରି, ପ୍ରତ୍ୟେକ ଧର୍ମରେ ଅଲଗା ଅଲଗା କୋଡ୍ ଅଛି ଆଜ୍ଞା। ଖ୍ରୀଷ୍ଟିଆନ ତାଙ୍କ ଧର୍ମ ସେମାନେ ପାଳନ କରୁଛନ୍ତି, ମୁସଲମାନ ସେମାନେ ତାଙ୍କ ଧର୍ମ ପାଳନ କରୁଛୁ, କିନ୍ତୁ ହିନ୍ଦୁମାନଙ୍କର ଯେହେତୁ ଡ୍ରେସ୍ କୋଡ୍ ନାହିଁ ମନ୍ଦିର ଯିବା ପାଇଁ, ଆମେ ଚିହ୍ନି ପାରୁନୁ ସେମାନଙ୍କୁ। ମୁସଲମାନଙ୍କୁ ଚିହ୍ନି ପାରୁଛୁ, ସେମାନେ ଡ୍ରେସ୍ କୋଡ୍ ଲାଗି ଆଜି ମୁସଲମାନଙ୍କ ପର୍ବ, ଆଉ ଖ୍ରୀଷ୍ଟିଆନ ଚିହ୍ନି ପାରୁଛୁ, ସେମାନଙ୍କର ଆଜି ପର୍ବ ଚିହ୍ନି ପାରୁଛୁ, କିନ୍ତୁ ଆମ ହିନ୍ଦୁମାନେ ଆମେ ଚିହ୍ନି ପାରୁନୁ ଆମେ। ପ୍ଲସ୍ ଆଗରେ ଆମ ଦାଦା ଜେଜେବାପା ମାନେ ଧୋତି ଲାଲ ପିନ୍ଧିକି ଗୋଟେ ପିନ୍ଧିକି ମନ୍ଦିର ଜୋସରେ ସେମାନେ ଯାଉଥିଲେ। ବର୍ତ୍ତମାନ ଆମେ ଜିନ୍ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ ଏଇ ଯେଉଁ ପିନ୍ଧିକି ଯାଉଛୁ, ଏଇଟା କ'ଣ ସୁନ୍ଦର ଦେଖାଯାଉଛି? ପ୍ଲସ୍ ତା ଉପରେ ପୁଣି ଦାଢ଼ି ଟିକେ ଛାଡ଼ିଥିବେ, ହାଫ୍ ପ୍ୟାଣ୍ଟ ଜିନ୍ ପିନ୍ଧିକିରି। ହିନ୍ଦୁ ଧର୍ମ ନା ଖ୍ରୀଷ୍ଟିଆନ ଧର୍ମ ନା ଆଉ ମୁସଲାମ ଧର୍ମ, ଆମେ ଚିହ୍ନି ପାରୁନୁ ସେମାନଙ୍କୁ। ଯେଉଁ ସରକାର ଯେଉଁ ଡ୍ରେସ୍ କୋଡ୍ କରିଛନ୍ତି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ସାର୍, ଆପଣ କେମିତି ଦେଖୁଛନ୍ତି ପ୍ରସ୍ତାବ, କେମିତି ଦେଖୁଛନ୍ତି, କଣ କହିବେ?
ଜୟ ଜଗନ୍ନାଥ। ମୁଁ ଭାସ୍କର ପାତ୍ର, ଜୟପୁର। ଆମର ଜଗନ୍ନାଥ ସ୍ୱାମୀ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଆମର ହିନ୍ଦୁ ଧର୍ମ ହେଉଛି ଆଉ ହିନ୍ଦୁ ସନାତନ ଧର୍ମ ହେଉଛି ବହୁତ ପୁରାତନ ଧର୍ମ, ଯେହେତୁ ପୁରା ପୃଥିବୀକୁ ଆମ ସନାତନ ଧର୍ମ ମାର୍ଗଦର୍ଶନ କରିଥିଲା। ବର୍ତ୍ତମାନ ଆଜିକାଲି ଆମର ଯୁବପିଢ଼ି ଆଉ ଆମର ଭ୍ରଷ୍ଟ ସମାଜର ଲୋକମାନେ ପାଶ୍ଚାତ୍ୟ ସଭ୍ୟତାର ଅନୁପ୍ରାଣିତ ହୋଇକି ଆମର ସଂସ୍କୃତିକୁ ଭୁଲିଗଲେଣି।
ଯୋଉଟାକି ସଂସ୍କୃତିକୁ ଆମେ ବଜାୟ ରଖିବା, ଆମର ହିନ୍ଦୁତ୍ୱକୁ ବଜାୟ ରଖିବା, ଆମ ହିନ୍ଦୁତ୍ୱର ପରିଚୟ ପୃଥିବୀରେ ଇଏ କରିବା। ଜଗନ୍ନାଥ ସ୍ୱାମୀ ହେଉଛନ୍ତି ଜଗତର ନାଥ। ସେଠି ଗୋଟେ ଡ୍ରେସ୍ କୋଡ୍ ହେବା ଦରକାର। ସେଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ସରକାର ଯାହା କରୁଛନ୍ତି, ମୁଁ ତାକୁ ବହୁତ ହୃଦୟର ସହିତ ଗ୍ରହଣ କରୁଛି।
ନିଶ୍ଚିତ ଭାବରେ
ଆଉ ସମସ୍ତେ ମୋର ସମସ୍ତେ ଓଡ଼ିଶାବାସୀ ସମସ୍ତେ ତାକୁ ଗ୍ରହଣ କରିବା ଦରକାର।
ଇଏ ଯୋଉ ପଦକ୍ଷେପ, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାକୁ ସମସ୍ତେ ସ୍ୱାଗତ ବି କରୁଛନ୍ତି, ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲୁ।
ଯେମିତି ଆମର ହିନ୍ଦୁମାନଙ୍କର ଗୋଟେ ସ୍ପେଶାଲ ପରିଚୟ, ଅନ୍ୟ ଧର୍ମର ଯେଉଁମାନେ ସେମାନେ ତାଙ୍କର।
ଧନ୍ୟବାଦ ଗୌରୀଶଙ୍କର, ଆପଣଙ୍କର ସମସ୍ତ ସୂଚନା ପାଇଁ।